ରାଉରକେଲା ଏନଆଇଟିରେ କାଦୁଅ ହୋଲି ଖେଳାଯାଏ ଏବଂ ପୁରା ଯଦି ଦେଖିବା ରାଉରକେଲା ସହରରେ ଆଉ ଅନ୍ୟ କୌଣସି ସ୍ଥାନରେ ଏମିତି କାଦୁଅ ହୋଲି ହୁଏ ନାହିଁ। ପ୍ରତିକ୍ରିୟା ନେବା। ସାର୍, କାଦୁଅ ହୋଲି ସବୁ ପିଲା ଖେଳନ୍ତି, ଦେଶ ବାହାର ପିଲା ମଧ୍ୟ ଅଛନ୍ତି, କ'ଣ ମେସେଜ ରହିବ ସାର୍?
ଆକ୍ଚୁଆଲି ପ୍ରଥମତଃ ମୁଁ କହିବାକୁ ଚାହୁଁଛି କି ହୋଲିରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏନଆଇଟି ରାଉରକେଲାରେ ପାଖାପାଖି 8000 ପିଲା ପାଠ ପଢ଼ୁଛନ୍ତି, ସେଥିରୁ 450 ଖଣ୍ଡେ ପିଲା ବାହାରୁ ବିଦେଶରୁ ପଢ଼ୁଛନ୍ତି। ତେଣୁ ତାଙ୍କୁ ଆମକୁ କଲଚର ବିଷୟ ଜାଣିବାକୁ ଗୋଟେ ମାନେ ଅପରଚ୍ୟୁନିଟି ମିଳୁଛି। ସେମାନେ ଜାଣୁଛନ୍ତି କି ହୋଲି ପର୍ବଟା କ'ଣ। ଆଉ ରହିଲା ଆମ ଯେଉଁ ମଡ୍ ହୋଲିର କଥା, ମଡ୍ ହୋଲି ହେଲା ଆଜିର ଏଆଇ ଯୁଗରେ ପିଲାମାନେ ମାଟି ସହ ଯୋଡ଼ି ହେଇକି ଅଛନ୍ତି। ପିଲାମାନଙ୍କୁ ଆର ମାଟିର ଥେରାପ୍ୟୁଟିକ୍ ନଲେଜ ବି ମିଳୁଛି, ଆଉ କେତେ ଦେହ ପାଇଁ ଭଲ ସେଇଟା ଜଣା ପଡ଼ିଯାଉଛି। ତେଣୁ ଏଇଟା ଗୋଟେ ଅଭିନବ ଉପାୟ ଏନଆଇଟି ରାଉରକେଲାର ଆଡମିନିଷ୍ଟ୍ରେସନର ପିଲାଙ୍କୁ ଜାଣିବା ପାଇଁ କି ମାଟି ସହ ଯୋଡ଼ି ହେବା ପାଇଁ ଆଉ ଆର ଉପକାରିତା ସେ ଜାଣିବା ପାଇଁ। ଧନ୍ୟବାଦ ଆଜ୍ଞା।
ମ୍ୟାଡ଼ାମ, ଆପଣ ବି ଆସିଛନ୍ତି ହୋଲି ଦେଖିବା ପାଇଁ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
Be safe, safe Holi, happy Holi and healthy Holi.
ଆଜ୍ଞା, ଆଉ କିଛି କହିବେ ନାହିଁ ଯେଉଁମାନେ ଆସୁଛନ୍ତି ମଡ କାଦୁଅ ହୋଲି ଖେଳୁଛନ୍ତି? ମ୍ୟାଡ଼ାମ,
ଏଇଟା ଗୋଟେ ଭଲ କଥା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଠି, ମୋର ତ ଫର୍ଷ୍ଟ ଇୟର ଏନଆଇଟିରେ। ତ ମଡ୍ ହୋଲି ମାଟି ସହିତ ଏଇଟା ପ୍ରୋବାବଲି ବହୁତ ଆଗରୁ ହଉଥିଲା, ବଟ୍ ଏଆଇ ଯୁଗରେ ଯୋଉଟା ସାର୍ କହିଲେ ହଉଛି, ତ ଭଲ କଥା, ମାଟି ସହିତ ଯୋଡ଼ି ହେଇକି ରହିବା କଥା। ତ।
ମ୍ୟାଡ଼ାମ, ଆପଣ ଫ୍ରେଣ୍ଡକୁ କ'ଣ, ସାଙ୍ଗମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ହୋଲି ଅବସରରେ?
ସାଙ୍ଗମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ସମସ୍ତଙ୍କ ଭିତରେ ଭଲ ପାଇବା, ଖୁସି ଆଉ ମୈତ୍ରୀର ଭାବ ବଢୁ ଆଉ ସମସ୍ତେ ସେଫଲି ହୋଲି ଖେଳନ୍ତୁ।
ନିଶ୍ଚିତ ରୂପରେ ଆମେ ଟିକେ ଦେଖିବା ପାଇଁ ଚାହିଁବା ଯେଉଁ କାଦୁଅ ହୋଲି ଯେଉଁଠି କରାଯାଇଛି, କୃତ୍ରିମ ପୋଖରୀ, କୃତ୍ରିମ କାଦୁଅ ପୋଖରୀ କରାଯାଇଛି ଏବଂ କୃତ୍ରିମ କାଦୁଅ ପୋଖରୀରେ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତେ କୁହନ୍ତୁ, ଏ ହୋଲି ଆଜି କାଦୁଅ ହୋଲି ଖେଳୁଛନ୍ତି, କ'ଣ?
ବହୁତ ଭଲ ଲାଗୁଛି।
ଆଜ୍ଞା, ଏଇ ଯେଉଁ ସାଙ୍ଗମାନେ ଆପଣ ଯେଉଁ କାଦୁଅ ହୋଲି ଖେଳୁଛନ୍ତି, କାହିଁକି କାଦୁଅ ହୋଲି କାହିଁକି?
କାଦୁଅ ହୋଲି ଖେଳିଲେ ଏହା କି ସ୍କିନ୍ରେ କିଛି ଇଫେକ୍ଟ, ସାଇଡ୍ ଇଫେକ୍ଟ ରହିବନି, ସ୍କିନ୍ ପ୍ରତି ଭଲ ବହୁତ, ବାସ୍।
ଆଜ୍ଞା, ସମସ୍ତେ ମିଶି ଖେଳୁଛନ୍ତି କାଦୁଅ ହୋଲି।
ହଁ, ଏଇଟା ତ ମୋର ପ୍ରଥମ ବର୍ଷ। ଏମିତି କାଦୁଅ ହୋଲି ମୋ ଜୀବନରେ ବି କେବେ ଖେଳି ନଥିଲି। ଏଥର ଫାଷ୍ଟ ବର୍ଷ ଏଇଠି ଖେଳୁଛି, ଭଲ ବି ଲାଗୁଛି, ଏନ୍ଜୟ ବି କରୁଛି, ବହୁତ ଭଲ ଲାଗୁଛି।
ଆମେ ଟିକେ ଦେଖିବା ପାଇଁ ଚାହିଁବା ଦୃଶ୍ୟ ଯେ କାଦୁଅ ହୋଲି ଯେଉଁ ଖେଳିବା ପାଇଁ କାଦୁଅ ପୋଖରୀ ଯେଉଁ କରାଯାଇଛି ଏବଂ କାଦୁଅ ଯେଉଁ ପୋଖରୀ କରାଯାଇଛି, କୃତ୍ରିମ ପୋଖରୀ କରାଯାଇଛି, ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ପୁଅ ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ ସମସ୍ତେ ମିଶିକି ଏକାକାର ହେଇଛନ୍ତି, ଏକଜୁଟ ହେଇଛନ୍ତି ଏବଂ ସେ କାଦୁଅ ପୋଖରୀ ଭିତରେ ହିଁ ସମସ୍ତେ ଡ୍ୟାନ୍ସ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ଏନ୍ଜୟ ମଧ୍ୟ କରୁଛନ୍ତି। ଏବଂ ଯେହେତୁ କାଦୁଅ ହୋଲି ଆଉ ଅନ୍ୟ କୌଣସି ସ୍ଥାନରେ ହୁଏ ନାହିଁ ରାଉରକେଲା ସହରରେ, ଏବଂ ରାଉରକେଲା ଏନ୍ଆଇଟିରେ ବି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସନ୍ତି ସେମାନେ ମଧ୍ୟ ଏ କାଦୁଅ ହୋଲିରେ ପୁରା ମସଗୁଲ ଅଛନ୍ତି। ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା। ମ୍ୟାଡ଼ାମ, କାଦୁଅ ହୋଲି ଖେଳୁଛନ୍ତି, କାଦୁଅ का होली खेले, क्या बोलना चाहेंगे?
अच्छा है जो भी है, मतलब बहुत टाइम बाद खेलिए तो अच्छा लग रहा है होली।
क्या बोलना चाहेंगे दोस्तों को, क्या बोलना चाहेंगे कादो का होली?
खेलिए, बहुत अच्छा लगता है, मिट्टी अच्छी होती है स्किन के लिए एंड ऑल। Thank you.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେ ବି ଅଛନ୍ତି କାଦୁଅ ହୋଲି ଯେଉଁମାନେ ଖେଳିବା ପାଇଁ ଆସିଛନ୍ତି ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ମସଗୁଲ ହେଇଛନ୍ତି। ଦେଖିବା ପାଇଁ ଚାହିଁବୁ ସିଧାସଳଖ ଦୃଶ୍ୟ ଯେ କେବଳ କାଦୁଅ ଭିତରେ ବି, କାଦୁଅ ଭିତରେ, କାଦୁଅ ପୋଖରୀ ଭିତରେ ବି ଡ୍ୟାନ୍ସ କମି ନାହିଁ ବା ସେ ଜୋଶ କମି ନାହିଁ ବା ସେ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ପୁରା ମସଗୁଲ ଅଛନ୍ତି। ନିଜ ଘର ପରିବାରଠୁ ଶହ ଶହ କିଲୋମିଟର ଦୂରରେ ଅଛନ୍ତି, କିନ୍ତୁ ତଥାପି ସେମାନେ ଏ ମଡ ହୋଲି ଟିକେ ଖେଳୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। क्या बोलना चाहेंगे, क्या बोलना चाहेंगे?
हाँ, ये मेरा सेकेंड ईयर है और एक काफी मजा आ रहा है होली खेलने में। फर्स्ट टाइम होली है कॉलेज में, पिछले साल हम घर चले गए थे। बहुत मजा आ रहा है दोस्तों के साथ एंजॉय करने में, ये बहुत यादगार रहेगा।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏ ହୋଲିର ମଜା ନେଉଛନ୍ତି ଏବଂ ସମସ୍ତେ ଖୁସ୍ ଅଛନ୍ତି। ଏବଂ ଯେତେ ବି ଆପଣ ଦେଖୁଛନ୍ତି, ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ କାଦୁଅ ହୋଲି ଖେଳିବାର ଗୋଟେ ନିଆରା ପରମ୍ପରା ଯେଉଁ ସୃଷ୍ଟି ହେଇଛି ରାଉରକେଲା ଏନ୍ଆଇଟିରେ, ସମସ୍ତେ ଯିଏ ଯେଉଁଠି ବି ଥାଉ ନା କାହିଁକି ସମସ୍ତେ କାଦୁଅ ହୋଲିର ମଜା ନେଉଛନ୍ତି। ଏବଂ ଆମେ ମଧ୍ୟ ଚାହିଁବା ଯେ କିଭଳି ଭାବରେ ସମସ୍ତେ ଏଇ ସେଫ୍ ହୋଲି ଖେଳନ୍ତୁ ଏବଂ କେବଳ ଯେ କାଦୁଅ ହୋଲି ତା ନୁହେଁ, ଅପରପକ୍ଷେ ଦେଖିବା ଚାହିଁବା ଯେ ଯେଉଁଠିକି ନୃତ୍ୟ ଗୀତ ମଧ୍ୟ ଚାଲିଛି, ଡ୍ୟାନ୍ସ ମଧ୍ୟ ଚାଲିଛି ଏବଂ ସମସ୍ତେ ଏ ଖୁସିର ଦିନ ଯେଉଁ ରହିଛି, ଖୁସିର ଯେଉଁ ମାହୋଲ ରହିଛି, ଏ ସମସ୍ତେ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଯିଏ ଯେଉଁଠି ବି ଥାଉ ନା କାହିଁକି କଲେଜରେ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ କାଦୁଅ ହୋଲିର ମଜା ନେଉଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।